ଆଜି ଆମେ ଆପଣଙ୍କୁ ଏକ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ଟିପ୍ସ ଦେବାକୁ ଯାଉଛୁ, ଯାହା ବିଷୟରେ ଆପଣମାନେ ନିଶ୍ଚୟ ଜାଣିବା ଦରକାର। ଆମେ ଆପଣଙ୍କୁ କହିବୁ ନାରୀ ଗର୍ଭବତୀ ନ ହେବାର କିଛି କାରଣ। ବିବାହ କିଛି ଦିନ ବିତିଗଲା, ଯଦି ନାରୀ ଗର୍ଭବତୀ ନ ହୁଏ ତେବେ ସମସ୍ତେ ନାରୀର ଦୋଷ ଦେଇଥାନ୍ତି କି ତାର କୌଣସି ଶାରୀରିକ ଅବସ୍ଥା କାରଣରୁ ଏଭଳି ହୋଇଥାଏ। ତ ଫ୍ରେଣ୍ଡ, ଯଦି ଆମ ଚ୍ୟାନେଲରେ ନୂଆ କରି ଅଛନ୍ତି ତାହେଲେ ଆମ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ନୂଆ ନୂଆ ଭିଡ଼ିଓ ପାଇବା ପାଇଁ red colour subscribe button click କରି ପାଖରେ ଆସୁଥିବା ଘଣ୍ଟି ବଟନ୍ ଦବାଇ ଦିଅନ୍ତୁ। ତା ଫଳରେ ଯେବେ ଭିଡ଼ିଓ ଅପଲୋଡ଼ କରିବି ଆପଣ ପାଇପାରିବେ ସର୍ବପ୍ରଥମେ। ମେଦବହୁଳତା ଯୋଗୁଁ ପୁରୁଷମାନେ ଠିକ୍ ଭାବେ କାର୍ଯ୍ୟ କରିପାରିନାହାନ୍ତି, ଯେଉଁଥିପାଇଁ ସେମାନଙ୍କର ଶୁକ୍ରାଣୁ ମଧ୍ୟ ହ୍ରାସ ପାଏ। ମହିଳାମାନଙ୍କର ମେଦବହୁଳତା ହେଲେ ପେଟରେ ଚର୍ବି ବଢ଼ିଥାଏ। ଗର୍ଭାଶୟରେ ଚର୍ବି ବଢ଼ିବା କାରଣରୁ ଡିମ୍ବାଣୁ ସୃଷ୍ଟି ହୋଇନଥାଏ, ସେଥିପାଇଁ ଗର୍ଭଧାରଣ ସମ୍ଭବ ହୁଏ ନାହିଁ। ପୁରୁଷମାନଙ୍କର 35ରୁ 40 ବୟସରେ ପହଞ୍ଚିଲେ ସେମାନଙ୍କର ଶୁକ୍ରାଣୁ ହ୍ରାସ ପାଇଥାଏ। ସେହିଭଳି ମହିଳାମାନେ 40 ବର୍ଷର ହେଲେ ସେମାନଙ୍କର ମଧ୍ୟରେ ଯେଉଁ ହରମୋନ ଚେଞ୍ଜେସ୍ ହୁଏ, ସେଥିପାଇଁ ଗର୍ଭଧାରଣ ହ୍ରାସ କମିଥାଏ। ପୁରୁଷମାନେ ଅଧିକ ଧୂମପାନ ବା ମଦ ପିଇବା କାରଣରୁ ଶୁକ୍ରାଣୁ ହ୍ରାସ ପାଇଥାଏ। ସେହିଭଳି ମହିଳାମାନେ ଅଧିକ ନିଶା ସେବନ କରିବା ବା ଅଧିକ ରାତି ପର୍ଯ୍ୟନ୍ତ ଜାଗ୍ରତ ରହିଲେ ତଥା ଅସୁସ୍ଥ ଜୀବନ ଶୈଳୀ ପାଇଁ ସହଜରେ ଗର୍ଭଧାରଣ କରିପାରନ୍ତି ନାହିଁ। ମହିଳା ହେଉ କି ପୁରୁଷ ହେଉ, ଯଦି ଅବସାଦରେ ବା କୌଣସି ଚିନ୍ତାରେ ରହନ୍ତି ତେବେ ସେମାନଙ୍କର ଗର୍ଭଧାରଣରେ ଅନେକ ସମସ୍ୟା ଦେଖାଦିଏ। ଅଧିକ ସମୟ କାମ କରିବା ବା କର୍ମଚାପ ଯୋଗୁଁ ଚିନ୍ତାରେ ରହୁଥିଲେ ମହିଳାଙ୍କର ଡିମାଣ୍ଡ ହ୍ରାସ ପାଏ, ସେଥିପାଇଁ ଗର୍ଭଧାରଣ ଅନେକ ସମସ୍ୟା ଦେଖାଦିଏ। ତ ଫ୍ରେଣ୍ଡ, ଇଏ ଥିଲା ଗୋଟେ ଆମ ତରଫରୁ ଛୋଟ ଟିପ୍ସ। ଯଦି ଆମ ଚ୍ୟାନେଲରେ ନୂଆ କରି ଅଛନ୍ତି ତାହେଲେ ଆମ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ନୂଆ ନୂଆ ଭିଡ଼ିଓ ପାଇବା ପାଇଁ red colour subscribe button click କରି ପାଖରେ ଆସୁଥିବା ଘଣ୍ଟି ବଟନ୍କୁ ଦବାଇ ଦିଅନ୍ତୁ। ତା ଫଳରେ ଯେବେ ଭିଡ଼ିଓ ଅପଲୋଡ଼ କରିବି ଆପଣ ପାଇପାରିବେ ସର୍ବପ୍ରଥମେ। Bye bye, take care.